ଆପଣଙ୍କ ଆଜ୍ଞା ଅନୁସାରେ ଦେବୀ ଜାନକୀଙ୍କୁ ଜଗିଥିଲି ମୁହିଁ ଭାଇ।
କିନ୍ତୁ ଭାଇ ଲକ୍ଷ୍ମଣ, ତାହା କେବେ ହେଲେ ସମ୍ଭବ ନୁହେଁ ରେ ଭାଇ। ଦେବୀ ଜାନକୀ ଏକୁଟିଆ ପର୍ଣ୍ଣକୁଟୀର ମଧ୍ୟ ଛାଡ଼ି ଆସିବାର କଥା ନାହିଁ ରେ ଭାଇ। ଲକ୍ଷ୍ମଣଙ୍କୁ ଦେଖି ଚକିତ ହେଲେ ଶ୍ରୀରାମ।
ଭାଇ।
କାହାର ବଚନେ ଅଇଲୁ ତୁ ବନେ, କାହାର ବଚନେ ଅଇଲୁ ତୁ ବନେ, କି କଲୁ ଭାଇ ଲକ୍ଷ୍ମଣ? ଭାଇ ସାନୁଜରେ କି ପାଇଲୁ ସଦନ?
ଭାଇ।
ନା ଭାଇ, ଏ କଣ କହୁଛ? ପର୍ଣ୍ଣଶାଳା ଦ୍ୱାରେ ଦେବୀ ଜାନକୀ ଯେ ଏକୁଟିଆ ଥିବେ ରହି। ପର୍ଣ୍ଣଶାଳା ଦ୍ୱାରେ ଦେବୀ ଜାନକୀ ଯେ ଏକୁଟିଆ ଥିବ ରହି। କଣ କହୁଛ?
ଦେଖ ଭାଇ।
ନା ଭ୍ରାତା। ବାର ବାର ତତେ କହି ଆସିଥିଲି, ବାର ବାର ତତେ କହି ଆସିଥିଲି, ଏ କର୍ମ କଲୁ କି ପାଇଁ ଭାଇ ସାନୁଜରେ, ଏ ବୁଦ୍ଧି କଲୁ କି ପାଇଁ? କିନ୍ତୁ ଭ୍ରାତା ଲକ୍ଷ୍ମଣ, ପର୍ଣ୍ଣଶାଳା ଦ୍ୱାରେ ଦେବୀ ଜାନକୀ ଏକୁଟିଆ ହୋଇଥିବେ ଭ୍ରାତା।
ଅଗ୍ରଜ।
ଯେତେବେଳେ ମୁଁ ମୃଗ ମାରିବା ପାଇଁ ବନକୁ ଆସିଲି, ତୋତେ କଣ ମୁଁ କହିନଥିଲି ଭାଇ? ଏ କଣ କଲ ଭ୍ରାତା?
କିନ୍ତୁ ଭାଇ।
ନା ଭାଇ ନା, ଏ କଣ କଲୁ ରେ ଲକ୍ଷ୍ମଣ?
ତୁମ୍ଭ ଆଜ୍ଞା ପରମାଣେ ଜଗିଥିଲି ବସି, ତୁମ୍ଭ ଆଜ୍ଞା ପରମାଣେ ଜଗିଥିଲି ବସି।
କଣ କହୁଛ?
ଲକ୍ଷ୍ମଣ ବୋଲି ବିପିନେ ଶବଦ ଶୁଭନ୍ତେ, ତାହା ଶୁଣି ଜନକ ନନ୍ଦିନୀ ଆଜ୍ଞା ଦିଅନ୍ତେ।
ନା ଭାଇ ନା।
ହଁ ଭାଇ। ବୋଇଲେ ହେ ଲକ୍ଷ୍ମଣ ତୁ ଯାଅ ବେଗ ହୋଇ, ବନସ୍ତରେ ଡାକୁଛନ୍ତି ପ୍ରଭୁ ରଘୁସାଇ।
କଣ କହୁଛ?
ମୁଁ ବୋଇଲି ବୀରସନ
କଣ କହୁଛ ଲକ୍ଷ୍ମଣ? ନା ଭାଇ, ନା।
ତାହା ଶୁଣି ମୁଁ ଯେ ଲଇଁ ବେଗ ହୋଇ, ସାକ୍ଷୀ ଦେଇଅଛି ମୁଁ ଯେ ଦଶ ଦିଗ ଚାହିଁ। ହଁ ଭାଇ, ମାତାଙ୍କର
ନା ଭାଇ, ନା।
ଭାଇ।
ଏ କଣ କହୁଛ ଲକ୍ଷ୍ମଣ?
ଏଣିକି ଭୋ ଦେବ ମତେ କୋପ ନ କରିବା, ସଦାଶିବ ବୋଲେ ଚାଲ ବେଗେ ତୁ ଯିବା। ହଁ ଭାଇ। ଭାଇ।
ଲକ୍ଷ୍ମଣ।
ଆପଣଙ୍କ ଆଦେଶ କ୍ରମେ ଜଗିଥିଲି ମାତାଙ୍କୁ ମୁହିଁ।
କଣ କହୁଛ ଭାଇ?
କିନ୍ତୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବିପିନରେ ଯେଉଁ ଶବ୍ଦ ଶୁଭିଲା, ତାହା ଶୁଣି ଜନକ ନନ୍ଦିନୀ ଅତି କୋପ ଭରେ ମତେ କଟୁବାଣୀ କହିଲେ ଭ୍ରାତେ।
ଏ କଣ କହୁଛ ରେ ଲକ୍ଷ୍ମଣ?
ହଁ ଭାଇ।
ଦେବୀ ଜାନକୀ ଯାହାକୁ ତାର ପୁତ୍ର ବୋଲି ଭାବୁଥିଲେ, ସେ ପୁଣି ତୋତେ ଏତେ କଟୁ ଭାଷା?
ହଁ ଭାଇ।
କଣ କହୁଛ ଲକ୍ଷ୍ମଣ?
ତାହା ମୁଁ ସହ୍ୟ କରି ନ ପାରି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଆସିଅଛି ଆପଣଙ୍କ ନିକଟକୁ ଭାଇ, ଆସିଅଛି ଆପଣଙ୍କ ନିକଟକୁ।
ଏହା ଶୁଣି ରାମ।